ଉପେନ୍ଦ୍ର ଭଞ୍ଜ କଣ କହିଲେ?
ହଁ, କଣ କହିଲେ?
ଶିଖିନାଥ ମାତ ବାହନ ଠାଣିରେ, ଶିଖିନାଥ ମାତ ବାହନ ଠାଣିରେ, ଆଗେ ମୋ ଭାସି ହୋଇଲା ପ୍ରିୟ ସହିରେ ମାଳିରେ ନନ୍ଦ ସୁତବଡ଼ ସଇଲା। ଶିଖି ବୋଲନ୍ତେ ମୟୂର, ମୟୂର ନାଥ ହେଲା କାର୍ତ୍ତିକେୟ।
ମୟୂର। ହଁ।
କାର୍ତ୍ତିକେୟଙ୍କର ମାତା ହଉଛନ୍ତି ମା ପାର୍ବତୀ।
ପାର୍ବତୀ।
ପାର୍ବତୀଙ୍କ ବାହନ ହେଲା ମା ସିଂହ।
ସିଂହ।
କୃଷ୍ଣ ଆସିଲେ, ରାଧାଙ୍କ ସମ୍ମୁଖରେ ସିଂହ ଠାଣିରେ ଛିଡା ହେଲେ ନା।
ହଁ। ଆଚ୍ଛା।
ଏମା ଯେତେବେଳେ ରାଧା ଦେଖି ଯାଇଛନ୍ତି କୃଷ୍ଣଙ୍କୁ, ସେତେବେଳେ ରାଧାଙ୍କର ଅବସ୍ଥା କଣ ହେଲା ମା?
ହଁ। କଣ ହେଲା?
ଲେଖିଲେ ପୁଣି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ତୃତୀୟ ପଦରେ।
କଣ ବୋଲି?
କଣ କହିଲେ ମା?
କଣ?
କାଖରେ ଧରିଥିଲେ ଗୋଟେ କଳସ ଝିଅ।
ହଁ।
କବି କଣ କହିଲେ?
କଣ?
ଚକ୍ରଧାରୀ ସୁତ ପଶ୍ଚିମ ଶ୍ରେଣୀ ରୂପ, ପଶ୍ଚିମ ଶ୍ରେଣୀ ମାଥରେ ପଡ଼ିଲା ସବଲା। ହେଲା ଝିଅ, କବି କଣ କହିଲେ ମା?
ହଁ। କଣ କହିଲେ?
ଚକ୍ରଧାରୀ ବୋଲନ୍ତେ କୁମ୍ଭାର, କୁମ୍ଭାର ସୁତ ହେଲା ମା ମାଠିଆ, ମାଥ ବୋଲନ୍ତେ ପୃଥିବୀ, ମାଠିଆଟି ପଡ଼ିଲା ପୃଥିବୀ କୂଳରେ ଭଗ୍ନ ହେଇଗଲା ଝିଅ।
ହଁ। ମାଠିଆ। ହଁ। ଆଚ୍ଛା।
ତାପରେ କବି କଣ କହିଲେ ମା?
କଣ କହିଲେ?
ରାଧାଙ୍କର ଏ କାଖ ବା ଶ୍ରେଣୀ ମଧ୍ୟରୁ ପଡିଯାଇଛି କଳସଟିଏ, ପୃଥିବୀରେ ପଡି ଭଗ୍ନ ହୋଇଯାଇଛି ଝିଅ।
ହଁ।
ରାଧାଙ୍କର ଶରୀର ଥରି ଉଠୁଛି ଝିଅ।
ଆଚ୍ଛା।
ଲେଖିଲେ ପୁଣି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
କଣ ବୋଲି?
କଣ କହିଲେ?
କଣ କହିଲେ?
ଏମା ରାଧାଙ୍କ ଶରୀର ଥରି ଉଠୁଛି, ମାଠିଆଟି ପଡି ଭାଙ୍ଗି ଯାଇଛି, ରାଧାଙ୍କ ସମ୍ମୁଖରେ ଅଛନ୍ତି କୃଷ୍ଣ।
ଆଚ୍ଛା।
କଣ କହିଲେ କବି?
କଣ କହିଲେ?
ସପ୍ତଦଶ ଯୋଗ ଆରମ୍ଭ କରନ୍ତେ, ସପ୍ତଦଶ ଯୋଗ ଆରମ୍ଭ କରନ୍ତି, 11 ମନିନ ଶୁଣିଲା ପ୍ରିୟ ସହିରେ ଛନ୍ଦ ମାରିରେ ନନ୍ଦ ସୁତ ବଡ଼ ଛଳିଲା।
ହଁ।
କଣ କହିଲେ ଝିଅ?
କଣ?
ସପ୍ତଦଶ ଯୋଗ ଆରମ୍ଭ କରନ୍ତେ 11 ମନିନ ସରିଲା।
ଆଚ୍ଛା।
ସପ୍ତଦଶ କି 17, 17 ଯୋଗଟି ହେଲା ମା ବିତ୍ପାତ।
ହଁ। ବିତ୍ପାତ।
ଏମା ରାଧାଙ୍କର ବିପି ଉଠିଗଲା ଝିଅ।
ବିପି।
ଏମା ବିପି ହେଇଗଲେ କଣ ହେଲା ଜାଣିଛୁ?
କଣ?
ଶରୀରଟା ଥରିଲା ରାଧାଙ୍କର, ମୁଖରୁ କିଛି ବଚନ ବାହାରିଲାନି ଝିଅ।
ନା।
ଏମା ସେତେବେଳେ ରାଧା ଥରି ଥରି ଅଛନ୍ତି, କଳସୀଟି ପଡି ଭାଙ୍ଗି ଯାଇଛି ପୃଥିବୀ କୂଳରେ।
ହଁ। ହଁ।
କୃଷ୍ଣ କଣ କହିଲେ?
କଣ କହିଲେ?
କୃଷ୍ଣ କହିଲେ ଗୋ ରାଧେ।
ହଁ।
ଲେଖିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
କଣ?
କଣ କହିଲେ?
କଣ କହିଲେ?
ଏ ମହି ଧରା ଧର ରିପୁ ଯାୟା ଭାବେ ଗୋ, ରିପୁ ଯାୟା ଭାବେ ବିନୟରେ ମତେ କହିଲା।
ହଁ।
ଧରାଧର ରିପୁ ଜୟା ଭାବେ ବିନୟରେ ମତେ କହିଲା।
ଆଚ୍ଛା।
ମହିବନ୍ତ ପୃଥିବୀ, ପୃଥିବୀକୁ ଧରିଛନ୍ତି ଅନନ୍ତ ନାଗ, ନାଗକୁ ଧରିଛନ୍ତି କିଏ ନା ଦେବଦେବ ମହାଦେବ।
ପୃଥିବୀ। ହଁ। ମହାଦେବ। ହଁ।
ମହାଦେବଙ୍କ ଶତ୍ରୁ କିଏ ନା କନ୍ଦର୍ପ।
କନ୍ଦର୍ପ।
କନ୍ଦର୍ପଙ୍କର ପତ୍ନୀ ହେଲେ ମା ରତି ଦେବୀ।
ରତି ଦେବୀ।
କୃଷ୍ଣ କହିଲେ, ଗୋ ରାଧେ, ମତେ ରତି ଦାନ ଦେଇ ମୋର ଆତ୍ମାକୁ ସନ୍ତୁଷ୍ଟ କର।
ହଁ। କର।
ଏ ଗୋ ରାଧେ, ଦିଅ।
ହଁ। ନା।
ଦିଅ।
ନାଇଁ ନାଇଁ।
ରାଧା ନାହିଁ କରୁଛନ୍ତି, କୃଷ୍ଣ ଦିଅ ଦିଅ ବୋଲି ମାଗୁଛନ୍ତି। କୃଷ୍ଣ କଣ ମାଗୁଛନ୍ତି?
କଣ?
ରତି ଦିଅ, ରତି ରତି ଦିଅ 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 ଦିଅ। ଏମା ରାଧା ଯେତେବେଳେ ନାହିଁ କରିଦେଲେ, କୃଷ୍ଣଙ୍କର କଣ ହେଲା ଜାଣିଛୁ ଝିଅ?
କଣ ହେଲା?
ରାଧାକୁ ସିନା ବିପି ହେଇଥିଲା, କୃଷ୍ଣଙ୍କର ହାଇ ବିପି ହେଇଗଲା ଝିଅ।
ଖାଇବି ବି।
ଏମା କୃଷ୍ଣଙ୍କର ହାଇ ବିପି ହେଇଗଲା।
ହଁ।
ହାଇ ବିପି ହେଲେ ମଣିଷ କଣ ହବ ଜାଣିଛୁ ମା?
କଣ ହବ?
ହାଇ ବିପି ହେଲେ ଶରୀର ଥରିବ, ମୁଣ୍ଡ ଗିରି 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 ବୁଲେଇବ। ନାହିଁ କରିବାରୁ ବାଇ ପ୍ରାୟ ହୋଇ, ନାହିଁ କରିବାରୁ ବାଇ ପ୍ରାୟ ହୋଇ, ପଣତ ଧରି ଓ ଟାରିଲା ପ୍ରିୟ ସହିରେ, ଧନ ମାରିରେ ଟଙ୍କା ଥାଳିରେ ପ୍ରିୟା ମରିରେ ନନ୍ଦ ସୁତବର କହିଲା। ଝିଅ ଏମା କୃଷ୍ଣଙ୍କର ଉଠିଗଲା ଲୋ ମା, ବିପି ଉଠିଗଲା, ବିପି ଉଠିଗଲା।
ମନା କରୁଛି।
ଆଉ ତାଙ୍କର ପଡିଲାନି, ଆଉ ପଡିଲାନି। କଣ କଲେ ଏମା? ରାଧାଙ୍କର ପଣତ କାନିକୁ ଟାଣି ଧରିଛନ୍ତି କୃଷ୍ଣ। ରାଧା ନାହିଁ ନାହିଁ କରୁଛନ୍ତି। କହିଲେ, ହେ କୃଷ୍ଣ, ଆଜି ମତେ ସମୟ ନାହିଁ, ଦେଖ ସୂର୍ଯ୍ୟ କେମିତି ମୁଣ୍ଡ ଉପରକୁ ପଳେଇ ଆଇଲେଣି, ଆଉ କେତେବେଳେ ଆସିବି ଯାଚିକିରି ଦେବି, ଆଜି ଦେଇପାରିବିନି, ଆଜି ମୁଁ ଦେଇପାରିବିନି। ନାହିଁ ନାହିଁ କରିବାରୁ ରାଧା ପଣତ କାନି, ରାଧାଙ୍କର ପଣତ କାନି କୃଷ୍ଣ ଛାଡୁନାହାନ୍ତି। କହିଲେ, ଗୋ ରାଧେ, ଆଜି ଦେଲେ ଏକା ଛାଡ଼ିବି, ଆଜି ନଦେଲେ ତୁମକୁ ଛାଡ଼ିବିନି।
ରାଧେ,
ରାଧାଙ୍କର ପଣତ କାନି ପଡୁଛି କୃଷ୍ଣଙ୍କ ହସ୍ତରେ। ଏମା ତୋ ହାତ ଛାଡ। ଜଣଙ୍କର ଗୋଟେ ଝିଅର ଯଦି କାନିଟାକୁ ଛେକିବ, ସେ କଣ କରିବେ? କାନି ଉପରେ ହାତଟା ପକେଇବ। ଗୋଟେ ଝିଅର ଯଦି କାନିଟାକୁ ଛେକିବ, ସେ କାନି ଉପରେ ହାତଟା ପକେଇବ, କାଳେ ଖସିଯିବ ପରା। କୃଷ୍ଣକୁ ସଜ ପଡିଗଲା। ବୋଇଲେ, ରାଧେ, ଆଜି ତୁମକୁ ଜମା ଛାଡିବିନି, ଦେଲେ ଏକା ଛାଡିବି, ଛାଡିବିନି, ଛାଡିବିନି। ହାତ ପଡିଗଲା କୃଷ୍ଣଙ୍କ ହସ୍ତରେ। ଆଜି କୁଆଡେ ଯିବୁ, କୁଆଡେ ଯିବୁ ତୁ ଆଜି, କୁଆଡେ ଯିବୁ? ରାଧାଙ୍କର ହସ୍ତଟି ପଡିଗଲା କୃଷ୍ଣଙ୍କ ହସ୍ତରେ। ଏମା ରାଧା ସବୁ ଯାକ ଭାବିଦେଲେ, ବୋଇଲେ ମୋର ସବୁ ସରିଲା, ମୋର ଇଜ୍ଜତ ମହତ ଗଲା, ମୁଁ ଦୋଚାରୁଣୀ ହେଇଗଲି, ଆଉ ମତେ କୃଷ୍ଣ ଛାଡ଼ିବେନି। କିଏ ନାହିଁ ଏଇଠି, ଚାରିଆଡ଼େ କିଏ ନାହିଁ ଏଇଠି, ଲାଇଟ୍ ଗୁଡାକ ସିନା ଜଳୁଛି, କିଏ ନାହିଁ, ମତେ ଆଉ ଛାଡ଼ିବେନି, ମୋର ମାନ ମହତ ଗଲା ବୋଲି ରାଧା ବିଚାର କରୁଛନ୍ତି।
ଗଲା।
କୃଷ୍ଣ କେମିତି ସେମିତି ନାଇଁ ମା, କୃଷ୍ଣ ସେମିତି ଲୋକ ନୁହନ୍ତି। ରାଧାଙ୍କର ହସ୍ତକୁ ଧରିଲେ, ଧରିକିରି କଣ କଲେ?
କଣ?
ରାଧା ସିନା ଭାବିଦେଲେ ମୋର ସବୁ ପଳେଇଲା, କୃଷ୍ଣ ରାଧାଙ୍କୁ କଣ କଲେ?
ଗଲା। କଣ?
ଲେଖିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଆଚ୍ଛା, କଣ କହିଲେ?
କଣ କହିଲେ? ଏମା କଶ୍ୟପ କୁମର କୁମର ଭଣ୍ଡାରେ ଗୋ, କୁମର ଭଣ୍ଡାରେ ଇଙ୍ଗିତେ ଆସି ଚୁମ୍ବ ଦେଲା। ଲକ୍ଷ୍ୟ କରିବାର ପଣ୍ଡିତ ସମାଜ, ରାଧାଙ୍କର ହସ୍ତ ଅଛି କୃଷ୍ଣଙ୍କ ହସ୍ତରେ। ରାଧାଙ୍କୁ କଣ କଲେ ନା କୃଷ୍ଣ? କବି ସମ୍ରାଟ କହିଲେ, କଶ୍ୟପ କୁମର କୁମର ଭଣ୍ଡାରେ ଇଙ୍ଗିତେ ଆସି ଚୁମ୍ବ ଦେଲା। କଶ୍ୟପ କୁମର ହେଲେ ପବନ, ପବନଙ୍କ କୁମର ହଉଛନ୍ତି ହନୁମାନ, ହନୁମାନଙ୍କ ଭଣ୍ଡାର ହେଲା ଗାଲ।
ହଁ, ହନୁମାନ। ଗାଲ।
ଏମା ରାଧା ସିନା ଭାବିଥିଲେ ମୋର ମାନ ମହତ ଗଲା ବୋଲି ଝିଅ। ଏମା କୃଷ୍ଣ କଣ କଲେ? ଏ ହସ୍ତଟିକୁ ଧରିଛନ୍ତି ବା, ଏ ହସ୍ତଟିକୁ ଧରି ସୀତା ରାଧାଙ୍କର ଗାଲ ଆସି କୃଷ୍ଣଙ୍କ ପାଟିରେ। ଏବା ଏ କୃଷ୍ଣ ରାଧା ତ କଣ କଣ ଭାବିଥିଲେ ତାଙ୍କେ ଜାଣିନଥିଲେ ମୋର ଗାଲେ ଚୁମ୍ବନ ଦେବେ ବୋଲି। ହେଲେ କୃଷ୍ଣ କେମିତି ରାଧାକୁ ଚୁମ୍ବନ ଦେଲେ ବା?
କିପରି?
କଶ୍ୟପ କୁମର କୁମର ଭଣ୍ଡାରେ ଇଙ୍ଗିତେ ଆସି ଚୁମ୍ବ ଦେଲା, ରାଧାଙ୍କ ଗାଲ କୃଷ୍ଣଙ୍କ ପାଟିରେ ଲାଗିଲା। ୟାକୁ ଦେଖିଲେ କିଏ?
କିଏ?
ଶୁଣି ସେ ଭାରତୀ ପ୍ରେମର ସେ ମାତି, ଶୁଣି ସେ ଭାରତୀ ଗୋ ପ୍ରେମର ସେ ମାତି,